ରାମ ମନ୍ଦିରରେ ପହଞ୍ଚିଲା ବିଶାଳ ତାଲା। ଅଯୋଧ୍ୟାରେ ଲାଗିବ ବିଶ୍ୱର ଏହି ବଡ଼ ତାଲା। ଅଯୋଧ୍ୟାକୁ ଟ୍ରକରେ ଗଲା ବିଶାଳ ତାଲା। ବିଶାଳ ତାଲାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ। ଅଯୋଧ୍ୟାର ମନ୍ଦିରରେ ଯେଉଁ ତାଲା ଲାଗିବାକୁ ଯାଉଛି, ତାହା ହେଉଛି ପୃଥିବୀର ସବୁଠାରୁ ବଡ଼ ତାଲା। ଉଚ୍ଚତାରେ କୁହନ୍ତୁ ଅବା ଆକାରରେ, ଏମିତି ତାଲା ପୃଥିବୀରେ କେହି କେବେ ଆଗରୁ ଦେଖିନଥିଲେ। 400 କିଲୋଗ୍ରାମର ଏହି ତାଲା ପ୍ରଭୁ ରାମଙ୍କ ଦ୍ୱାରରେ ଲଗାଯିବା ନେଇ କୁହାଯାଉଛି। ତେବେ ଆପଣ ଦେଖିପାରୁଥିବେ ଭାଇରାଲ ହେଉଥିବା ଏହି ଫଟୋ, ଆଉ ଏହି ତାଲାଟି କେତେ ବିଶାଳ ହୋଇଛି, ତାର ଚାବିଟି ମଧ୍ୟ ସେତିକି ବିଶାଳ ହୋଇଛି। ତେବେ ଏହି ଦୃଶ୍ୟ ବି ଦେଖନ୍ତୁ, କିଭଳି ଏତେ ବିଶାଳ ତାଲାକୁ ଏକ ବଡ଼ ଟ୍ରକରେ ନିଆଯାଉଛି ଅଯୋଧ୍ୟା। ତେବେ ଏତେ ବଡ଼ ତାଲା କେହି କେବେ ଆଗରୁ ଦେଖିନଥିଲେ, ଆଉ ଏବେ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ତେବେ ଆଗକୁ ମାନେ 22ରେ ଅଛି ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ପୁରା ପୃଥିବୀ ଯେମିତି ଆଜି ଉତ୍ସବ ମୁଖର ହୋଇପଡ଼ିଛି। ପ୍ରଭୁ ରାମଙ୍କୁ ସ୍ୱାଗତ କରିବାକୁ ନିଜ ମନରୁ ସମସ୍ତେ ଦେଇ ଚାଲିଛନ୍ତି କିଛି ନା କିଛି ଉପହାର। ଆଉ ଏଭଳି ସ୍ଥଳେ ଏହି ବଡ଼ ତାଲାକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ତେବେ ଜଣେ ପ୍ରଭୁଙ୍କ ଭକ୍ତ, ଯାହାଙ୍କ ନାମ ହେଉଛି ସତ୍ୟ ପ୍ରକାଶ ଶର୍ମା, ଯିଏକି ଅଲିଗଡ଼ରେ ରୁହନ୍ତି, ଆଉ ସେ ପ୍ରଭୁ ରାମଙ୍କ ପ୍ରେମରେ ପାଗଳ। ସେ ଜଣେ ତାଲା କାରିଗର ହୋଇଥିବାରୁ ସେ ପ୍ରଭୁଙ୍କ ମନ୍ଦିର ପାଇଁ ଏଭଳି ବିଶାଳ ତାଲା ଉପହାର ଦେଇଛନ୍ତି। ଆଉ ସେ କହିବା ଅନୁସାରେ ଏହି ତାଲା ହେଉଛି ପୃଥିବୀର ସବୁଠାରୁ ବଡ଼ ତାଲା, ଯାହାକି ଭଗବାନ ରାମଙ୍କ ମନ୍ଦିରରେ ଲାଗିବ। ତେବେ ଏହି ତାଲାର ଉଚ୍ଚତା 10 ଫୁଟ ହୋଇଥିବା ବେଳେ ଓସାର 4 ଫୁଟରୁ ଉର୍ଦ୍ଧ୍ୱ ରହିଛି। ଆଉ ଏହି ତାଲାକୁ ସେ ନିଜ ହାତରେ ଗଢ଼ିଛନ୍ତି। ରାତି ଦିନ ଏକ କରିଦେଇ ଏହି 400 କିଲୋଗ୍ରାମର ତାଲାକୁ ପ୍ରସ୍ତୁତ କରିଛନ୍ତି। କାରଣ ସେ କହିଛନ୍ତି, ମୋ ପ୍ରଭୁ ରାମ ପୁଣି ଅଯୋଧ୍ୟାକୁ ଫେରୁଛନ୍ତି, ମୁଁ କେମିତି ବା ରହିପାରିଥାନ୍ତି? ସେଥିପାଇଁ ରାତି ଦିନ ଏକ କରି ଏହି ବିଶାଳ ତାଲାକୁ ପ୍ରସ୍ତୁତ କରିଛି, ଯାହାକି ପୃଥିବୀର ସବୁଠାରୁ ବଡ଼ ତାଲା। ଆଉ ଏହି ତାଲାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ, ଆଉ ଚାଲିଛି ଅନେକ ଚର୍ଚ୍ଚା। Bureau report, Odisha Bhaskar.